ବର୍ଣ୍ଣନା ଶୈଳୀ। ଆଧୁନିକତାରେ ଆମେ ଯେତେବେଳେ ମଜି ଯାଇଛେ, ସେହି ସମୟରେ ଆମ ବିଗତ ଦିନରେ ଏଇ ଯେଉଁ ସ୍ମୃତି, ଏଇ ଯେଉଁ ଐତିହ୍ୟ, ଏଇ ଯେଉଁ ପରମ୍ପରା, ଏଇଭଳି ଏକ ପରିବେଶ ଆଣିଦିଏ ତା ସହିତ ଆମକୁ ସମ୍ପର୍କ ସୃଷ୍ଟି କରିବା ପାଇଁ। ଅଶେଷ ଅଶେଷ ଧନ୍ୟବାଦ, ଶୁଭାଶୀର୍ବାଦ କରୁଛି ମୁଁ ନେମେଇକି ଏଇଭଳି ଭାବରେ ନିଜର ତାଳ, ଲୟ, ମାନ, କଣ୍ଠ ମାଧ୍ୟମରେ ପୁରାତନ ଛାନ୍ଦ, ଚୌପଦୀ ଏବଂ କବି ମାନଙ୍କର ନାମକୁ ସେ ଜୀବିତ ରଖିଥାନ୍ତି। ଏବେ ଆମେ ଶୁଣିବା ଦଣ୍ଡ ସଂସ୍କୃତି ଭିତରେ ଜୀବନ୍ତ ଥିବା, ଦଣ୍ଡ କଳା ଭିତରେ ଜୀବନ୍ତ ଥିବା ସୁନାମଧନ୍ୟ କଳାକାର ନିର୍ମଳ ନାୟକ, ଯାହାକୁ ଆମେ ପରିଷଦ ତରଫରୁ କଳାନିଧି ଉପାଧିରେ ମଧ୍ୟ ଏ ବର୍ଷ ଭୂଷିତ କରିଛୁ। ସେଇ କଳାନିଧି ଉପାଧିରେ ଭୂଷିତ ବିଶିଷ୍ଟ କଳାକାର ନିର୍ମଳ ଚନ୍ଦ୍ର ନାୟକ ବର୍ତ୍ତମାନ ମଞ୍ଚକୁ ଆସିବେ। ସେ ପରିବେଷଣ କରିବେ ବାଇଧନ ନୃତ୍ୟ। ନିର୍ମଳ ଚନ୍ଦ୍ର ନାୟକ। ବଜା ମିଥୁନ।
ସ୍ରଷ୍ଟୁରାଦ୍ୟଂ ଦହତି ବିଧିଧୃतं ଜାହ୍ୱୀ ଚ ଚେଦ୍ୱେ କାଳ ବିଗତଃ ଶ୍ରୁତି ବିଷୟ ଗୁଣ ଜାସ୍ତିତ୍ୟ ବାପ୍ୟ ବିଶ୍ୱ ଜାମାହୁ ସର୍ବବୀଜ ପ୍ରକୃତିରତି ଯା ପ୍ରାଣିନଃ ପ୍ରାଣବନ୍ତ ପ୍ରତ୍ୟକ୍ଷାର୍ଭି ପ୍ରପନ୍ନତନଭିରବତୁଃ ବସ୍ତାଭିରେଷା। ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ। ନାନା ଅଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂସ୍ଥିତା ଜାଗ୍ରଜନ। ବାମ ଭାଗେ ରଥ ଚରଣରୁଜୁतं ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟ ଦେବାନାं ସାରମେକं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି। ନମସ୍ତେ ଶ୍ରୀ ଗୁରୁପାଦସ୍ୟ କୃଷ୍ଣ ବୈଷ୍ଣବ ବନ୍ଦୟ ଶ୍ରୋତାର ବକ୍ତା ଦ୍ୱୈର ବନ୍ଦେ ବନ୍ଦୟ ଭାବୁକ ଜନ। ସ୍ୱର୍ଗେ ସ୍ୱର୍ଗଲୋକାୟ ବନ୍ଦେ ପାତାଳେ ନାଗ ଦେବତା ମର୍ତ୍ତେ ମାଧବ ବନ୍ଦେ ତ୍ୱಂ ବନ୍ଦେ ସଚରାଚର। ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ତଥୈବ ଚ ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବା ନମସ୍ତୁତେ। ସମ୍ମାନୀୟ ଅଦ୍ୟ ଉତ୍କଳୀୟ ସମାଜ ମଙ୍ଗଳ ସଂଘ ହିନ୍ଦୋଳର ଆମ ଉତ୍କଳର ସଂସ୍ଥାକୁ ବଞ୍ଚାଇ ରଖିଥିବା ମହାସଂଘର ପ୍ରତ୍ୟେକ କର୍ମକର୍ତ୍ତା, ଦୂର ଦୂରାନ୍ତରରୁ ଛୁଟି ଆସିଥିବା ଗୁରୁ ଗୁରୁଜନ ଏବଂ କଳାରେ ନିପୁଣ ଥିବା ଏବଂ କଳା ସଂସ୍କୃତିକୁ ଭଲ ପାଉଥିବା ପ୍ରତ୍ୟେକ ଗୁରୁ ଗୁରୁଜନ, ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ବର୍ଷର ସ୍ନେହମୟୀ, କଲ୍ୟାଣମୟୀ, ବାତ୍ସଲ୍ୟମୟୀ ମାତୃକଳ୍ପା ଏବଂ ଭଗ୍ନୀକଳ୍ପା, ଏ ଦୁଦୁରୁକୁଟ ଗ୍ରାମର ପ୍ରତ୍ୟେକ ଗୁରୁ ଗୁରୁଜନ ଏବଂ ଦୂର ଦୂରାନ୍ତରରୁ ଛୁଟି ଆସିଥିବା କଳାପ୍ରେମୀ, ସାହିତ୍ୟ ପ୍ରେମୀ ବନ୍ଧୁବର୍ଗେ, ତତ୍ ସଙ୍ଗେ ସଙ୍ଗେ ଆମ ସଂଘର ବିଚାରକ ମହୋଦୟ, ପରିଚାଳକ ମହୋଦୟ ଏବଂ ଛୋଟ ବଡ଼ କଳାକାର ବାବୁମାନଙ୍କ ସମେତ ଏ ସଂଘର କର୍ମକର୍ତ୍ତା ସଭାପତି ମହୋଦୟ ଶ୍ରୀଯୁକ୍ତ ଅଭୟ କୁମାର ଆଚାର୍ଯ୍ୟ ମହୋଦୟ ଏବଂ ରମାକାନ୍ତ ସାର୍ ଗଡ଼ନାୟକ ମହୋଦୟ, ସମସ୍ତଙ୍କୁ ନିଜର ଅନ୍ତରର ଗଭୀରତମ ପ୍ରଦେଶରୁ ନର ନାରାୟଣ ରୂପରେ ପାପ ନେତ୍ରରେ ଦର୍ଶନ କରିସାରିବା ପରେ ଅନନ୍ତ କୋଟିବାର ଦଣ୍ଡବତ ଜଣାଇ ଭଗବାନଙ୍କର କଞ୍ଜ ଚରଣ ତଳେ ଆତ୍ମ ଜୀବନ ଯୌବନକୁ ସମର୍ପଣ କରି ମିଥୁନ ବାବୁ ସଂସାରର କିଛି ସମୟ ପାଇଁ ଜଞ୍ଜାଳରୁ ବିରତି ନେଇ ଭଗବାନଙ୍କର ବିଭୁ କୃପା ଲାଭ କରି ଆଜି ଭଗବାନଙ୍କର ଦତ୍ତହସ୍ତ ଚାମରକୁ ହସ୍ତରେ ଧାରଣ କରି ବାଇଧନ ଭୂମିକାରେ ଅବତୀର୍ଣ୍ଣ ହୋଇଛେ। ଦଣ୍ଡ ସଂସ୍କୃତିର ଏ ହେଉଛି ମୂଳ ମାନଦଣ୍ଡ ହିସାବରେ ଭଗବାନଙ୍କର ଦରବାରରେ ଛିଡ଼ା ହେବା ମାତ୍ରେ ଭଗବାନଙ୍କର ଗୁଣ କୀର୍ତ୍ତନ କରିବା ହେଉଛି ଏ ମନୁଷ୍ୟ ଜୀବନର ଆଜ୍ଞା ସାର୍ଥକତା ବୋଲି ମନେ ହୁଏ। କଲ୍ୟାଣୀୟ ଭୁବନ ବାବୁ, ମିଥୁନ ବାବୁ ଏ ଜଞ୍ଜାଳରୁ କିଛି ସମୟ ପାଇଁ ବିରତି ନେଇ ମୁଖରେ ରଙ୍ଗ ପାଉଡର, ପାଦରେ ନୁପୁର ବାନ୍ଧି ବିଭୁ କୃପା ଲାଭ କରି କ୍ଷୁଦ୍ର କଳାକାର ହିସାବରେ ଭୂମିଷ୍ଠ ହେବା ମାତ୍ରେ, ଏ ସଭାରେ ପଦାର୍ପଣ କରିବା ମାତ୍ରେ ମହାମନୀଷୀ ମାନଙ୍କର ପନ୍ଥାକୁ ଅବଲମ୍ବନ କରି ବହୁ ପଥର କ୍ଷୁଦ୍ର ପାଟୋଇଟି ହୋଇ ଧୀରେ ଧୀରେ ଚାଲିବା ଶିଖିବାକୁ ପଡ଼ିଥାଏ ଏବଂ କଳା ସଂସ୍କୃତିକୁ ଉଜ୍ଜୀବିତ କରିଥିବା ମହାଶୟ ମାନଙ୍କର ମଙ୍ଗଳ କାମନା ଅର୍ଥେ ଗୋଟିଏ ପଦ ମଙ୍ଗଳାଚରଣ ପାଠ କରେ। ବାବାରେ, ଟିକେ ମନ ଚୈତନ୍ୟ ସମ୍ବାଦରେ କହନ୍ତି, ଏ ଜୀବନରେ ଜୀବ ଥିବ ଯେବେ ଜୀବ ବୃନ୍ଦାବନ ଦର୍ଶନ କରିବ ଯାଇ ଶ୍ରୀମଧୁସୂଦନ। ତେଣୁ ଭଗବାନଙ୍କର କୃପା ଲାଭ କରିବାକୁ ହେଲେ ଏ ସଂସାରରୁ ଆଜ୍ଞା ବାଲ୍ୟ ଅବସ୍ଥାରୁ କିଛି ପାଠ ପଢିବାକୁ ପଡିଥାଏ। ଆରେ ମୁକ୍ତି ଯେବେ ପାଇବୁ ମନ, ସଂସାରରେ ଆଜ୍ଞା ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଏ ସଂସାରରେ ଯିଏ ବିଦ୍ୟା ନ ପଢିବ, ତାହେଲେ ନିଶ୍ଚିନ୍ତ ଭାବରେ ଅନ୍ଧ ହୋଇ ଚଳିବ। ଭଗବାନଙ୍କର ଗୁଣ କୀର୍ତ୍ତନ କରିବା ପୂର୍ବରୁ ଆଗ ଟିକେ ପାଠ ପଢିବାକୁ ପଡିବ। ଆରେ ମୁକ୍ତି ଯେବେ ପାଇବୁ ମନ, କିରେ ଭକ୍ତି ବିଦ୍ୟାଳୟ ପଢରେ ପାଠ, ମୁକ୍ତି ଯେବେ ପାଇବୁ ମନ, ଭକ୍ତି ବିଦ୍ୟାଳୟ ପଢରେ ପାଠ, ମୁକ୍ତି ଯେବେ ପାଇବୁ ମନ। ଆଉ ମିଶାଣ ଫେଡ଼ାଣ ଗୁଣନ ହରଣ, ମିଶାଣ ଫେଡ଼ାଣ ଗୁଣନ ହରଣ, ଚାରି ବିଦ୍ୟା ସଙ୍ଗେ ଲାଗିଛି ନାଟ ବାବୁ, ଚାରି ବିଦ୍ୟା ସଙ୍ଗେ ଲାଗିଛି ନାଟ, ମୁକ୍ତି ଯେବେ ପାଇବୁ ମନ। ଲକ୍ଷ୍ୟ କରିବେ ମୋର ବିଦଗ୍ଧ ଶ୍ରୋତା ବର୍ଗେ, ଆଜ୍ଞା ଚେତା ପୁରୁଷ କହିଲା, ରେ ମନ, ଏ ସଂସାର ଭିତରେ ପାଠ ପଢିବାକୁ ହେଲେ ଚାରିଟି ବିଦ୍ୟା ଯେତେବେଳେ ହାସଲ କରିବୁ, ନିଶ୍ଚିନ୍ତ ଭାବରେ ତତେ ଭଗବାନ ପରମ ବ୍ରହ୍ମ ଚତୁର୍ବର୍ଗ ଫଳ ପ୍ରଦାନ କରିବେ। ତାହେଲେ ପାଠ କଣ ନା ମିଶାଣ ଆଉ ଫେଡ଼ାଣ, ଗୁଣନ ଏବଂ ହରଣ। ତାହେଲେ ମିଶାଣ କିପରି? ଆପଣମାନେ ସମସ୍ତେ ସ୍କୁଲରେ ପାଠ ପଢିଥିବେ, ଏକରେ ଏକ ମିଶିଲେ ଆଜ୍ଞା ଦୁଇ। କିନ୍ତୁ ଏ ପାଠଟା ଆଜ୍ଞା ଓଲଟା। କାହିଁକି? ଏକରେ ଏକ ମିଶିଲେ ଏକ, ଏକରେ ଏକ ମିଶିଲେ ତିନି, ଏକରେ ଏକ ମିଶିଲେ ଶୂନ। ଏଭଳିଆ ପାଠକୁ ଯିଏ ସାଧନ କରେ, ମୁକ୍ତି ସଂସାରରେ ମିଳିଥାଏ। ତେଣୁ କାହା ସହିତ ଏ ମିଶାଣଟା ହବ ଜାଣିଛୁ? ଆରେ ମିଶି ଯିବୁ ସାଧୁ ସଙ୍ଗରେ, ମଜି ଯିବୁ ଜଗତରେ। ବାବୁ ମିଥୁନ, ମିଶିଯିବୁ ସାଧୁ ସଙ୍ଗରେ। ସାଧୁ ମାନଙ୍କ ସଙ୍ଗରେ ଯଦି ମିଶିବୁ, ତାହେଲେ ତୋର ମିଶାଣଟା ଠିକରେ ଚାଲିବ। ତାହେଲେ ସାଧୁ ମାନେ କଣ କରନ୍ତି? ଆପଣ ମାନଙ୍କର ଓଡିଆର ଗର୍ବ ଗୌରବ ଅତିବଡି ଜଗନ୍ନାଥ ଦାସ କପିଳପୁର ଶାସନ ପୂଜା ପଣ୍ଡାଙ୍କର ପୁଅ କହନ୍ତି, ଆରେ ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଆଉ ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ମିଶେ। ଆଜ୍ଞା ହେ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଆଉ ମିଶି ଯିବୁ। ଏ ବାବୁ, ସାଧୁ ମାନଙ୍କ ଦ୍ଵାରା ମିଶିଲେ ନିଶ୍ଚିନ୍ତ ଉନ୍ନତି ପଥରେ, ଗତି ପଥରେ ପଥିକ ହେବୁ। ଏ ବାବୁ, ଏ ସଂସାର ଭିତରେ ସାଧୁ କାହାକୁ କହନ୍ତି ଜାଣିବାକୁ ପଡିବ। ଆପଣ ମାନଙ୍କର ବାଇଆ ବାବା ବାଇଆ ଗୀତରେ କହିଲେ, ଆରେ ସତ ସତକୁ ବୁଝି ଯେ ବୋଲା ଅତି ପଣ୍ଡିତ, ଇନ୍ଦ୍ରିୟ ମାନଙ୍କୁ ଦଳି ଯେ ଥାନ୍ତି ଧ୍ୟାନରେ ରତ।
ସତ ଆଉ ମିଛ ଯିଏ ଜାଣେ ତାକୁ ପ୍ରକୃତରେ ସାଧୁ କହନ୍ତି। ଆପଣମାନଙ୍କର ବାଇଆ ବାବା କହିଲେ, ସତ ମିଛ ଯିଏ ଜାଣେ ତାକୁ ସାଧୁ ବୋଲି କହିବା। ସତ କଣ, ମିଛ କଣ, ଏ ସଂସାର ଭିତରେ ଜାଣିବାକୁ ହେଲେ ଆପଣମାନଙ୍କର ପୁରୀର ଗୌଡ଼ୀୟ ବୈଷ୍ଣବ ମାନେ ଆଜ୍ଞା ଶଙ୍କରାଚାର୍ଯ୍ୟ ମହୋଦୟଙ୍କୁ ପଚାରିଲେ, ସଂସାର ଭିତରେ ସତ୍ୟ କଣ ଆଉ ମିଥ୍ୟା କଣ? ଆପଣମାନଙ୍କର ଶଙ୍କରାଚାର୍ଯ୍ୟ ମହୋଦୟ କହନ୍ତି, ଅର୍ଦ୍ଧ ଶ୍ଲୋକେ ନ ପ୍ରବକ୍ଷ୍ୟାମି ଚତୁର୍ଥ କୋଟି ଗ୍ରନ୍ଥଭି, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଏବ ବ୍ରହ୍ମ ନରାପର। ବ୍ରହ୍ମ ବୋଲି ସଂସାରରେ ଯିଏ ଚିହ୍ନିଥାଏ, ବ୍ରହ୍ମ ହେଉଛି ସତ୍ୟ, ଏ ଜଗତ ମିଥ୍ୟା, ସେ ହେଉଛନ୍ତି ଇନ୍ଦ୍ରିୟ ମାନଙ୍କୁ ଦଳନ କରି ବ୍ରହ୍ମକୁ ଯିଏ ସତ୍ୟ ବୋଲି ଭାବିଥାଏ ତାକୁ କହନ୍ତି ଆଜ୍ଞା ସାଧୁ। ତେଣୁ ସାଧୁ ସଙ୍ଗତରେ ମିଶିଗଲେ ନିଶ୍ଚିନ୍ତର ମୁକ୍ତି ମାର୍ଗର ମାର୍ଗିକ ହେବ। ବାବୁରେ, ମିଶି ଯିବୁ ସାଧୁ ସଙ୍ଗରେ, ମଜି ଯିବୁ ଜଗତରେ। ଆଉ ମାୟାରେ ମାୟାକୁ ଫେରିଦେଲେ ଥରେ, ମାୟାରେ ମାୟାକୁ ଫେରିଦେଲେ ଥରେ, ସରିଯିବ ତୋର ସଂସାର ହାଟ ବାବୁ, ସରିଯିବ ତୋର ସଂସାର ହାଟ, ମୁକ୍ତି ଯେବେ ପାଇବୁ ମନ। ହରି ନାମ କଲେ ଗୁଣ, ପାପ ତାପ ହେବ ହରଣ। ହରି ନାମ କଲେ ଗୁଣ, ପାପ ତାପ ହେବ ହରଣ। ଆଉ ଅକ୍ରୂର ଉଦ୍ଧବ ଧ୍ରୁବ ପ୍ରହ୍ଲାଦ, ଅକ୍ରୂର ଉଦ୍ଧବ ଧ୍ରୁବ ପ୍ରହ୍ଲାଦ, ତାଙ୍କ ସଙ୍ଗେ ବାବୁ ପଢିବୁ ପାଠ ବାବୁ, ତାଙ୍କ ସଙ୍ଗେ ବାବୁ ପଢିବୁ ପାଠ, ମୁକ୍ତି ଯେବେ ପାଇବୁ ମନ। ଏ ଜାଳି ଦେ ହୃଦୟ ଜ୍ଞାନ ପ୍ରଦୀପ, ଦୀପ ଜାଳିବି ତୋଠାରେ ଅମାପ, ଅମାପ କଲେଣି ଦୃଷ୍ଟ ପ୍ରଳାପ, ପ୍ରଳାପ ନାଶିନୀ ଛେଦିବୁ ଦର୍ପ, ମାଲ ଦର୍ପ ନାଶି ଦେ ସୁସାପ୍ୟ। ମାଲ ଦର୍ପ ନାଶି ଦେ ସୁସାପ୍ୟ। ସୁସାପ୍ୟ ତ ହେଲେ ଶତ୍ରୁ ପାଶେ ଗଲେ ଶତ୍ରୁ ହୋଇଯାନ୍ତି ଗୋପ୍ୟ କିବା।
ମାଲ କାତିରେ ନା ସମଭୀତି। ଜନନୀର କାତିରେ ନା ସମଭୀତି। ଭୀତି ନିର୍ମଳର କରିଦେବୁ ଦୂର ପ୍ରାନ୍ତ ଜମକେ ପ୍ରଣତି ମୋ। ଏ ବନ୍ଦୁଚି ମାତଳି ସର ପାଦକୁ, ତ୍ରିଶୂଳ କାମନା ବୀଣା ବେଦକୁ, ଆପର ବନ୍ଦେ ଦୁଦୁରୁ କୁଟକୁ, ବନ୍ଧୁ ଅଛି ଯେତେ ଦେବା ଦେବୀକୁ, ଆଜ୍ଞା ବନ୍ଦେ ରଙ୍କେଇ ପାଦକୁ। ରାମଚଣ୍ଡୀ ପଦେ ବନ୍ଦନା କରୁଛି, କାଟିବ ସର୍ବ ଦୁଃଖକୁ କିବା। ଆଉ ଖୋର୍ଦ୍ଧାଗଡ଼ ବନ୍ଦେ ମା ବରୁଣାଇ। ବାଙ୍କିପୁରେ ବନ୍ଦେ ମା ଚର୍ଚ୍ଚିକାଇ। ଢେଙ୍କାନାଳରେ ରାମଚଣ୍ଡୀକୁ ବନ୍ଦେ। ଏ କଟକ ଚଣ୍ଡୀର ପାଦରେ ବନ୍ଦେ ଆଜ୍ଞା କାକଟପୁରେ ମଙ୍ଗଳା। ସୁଜନେ ହୋ କାକଟପୁରେ ମଙ୍ଗଳା। ସାରଙ୍ଗଗଡ଼ରେ ସାରଙ୍ଗାଇ ନାମ, ଚୁଡ଼ା କୋଟି ମଉରା ଥିବା। ବଡ଼ବାରେ ଭଟ୍ଟାରିକା ବନ୍ଦଇ। ବଡ଼ବାରେ ଭଟ୍ଟାରିକା ବନ୍ଦଇ। ସମ୍ବଲପୁରେ ବନ୍ଦେ ସମଲାଇ। ଅନୁଗୁଳ କଳା ବାଟକୁ ବନ୍ଦେ। ହିନ୍ଦୋଳ ରଙ୍କେଇ ମାର ପାଦେ। ଆଜ୍ଞା ବନ୍ଧୁ ଅଛି ସଭାଜନ। ସୁଜନେ ହୋ ବନ୍ଧୁ ଅଛି ସଭାଜନ। ହରି ବୋଲ ସଙ୍ଗେ ଦେବ କର ତାଳି, ହେବ ଆଜି କମ୍ପମାନ ପିଇବା। ଆଉ ଲୀଳାମୟ ଲୀଳା କରି ତାକୁ ଏ ଜଗତେ। ଜନମ ହୋ ଲୀଳା କରନ୍ତି ମରତେ। ଦେବସ୍ନାନ ପୂର୍ଣ୍ଣିମାଏ ଅଟେ ଆମ ଧନ। 108 ଗଡ଼ା ପାଣି କରୁଥାନ୍ତି ସ୍ନାନ। ଆଜ୍ଞା ଉତ୍କଳର କୀର୍ତ୍ତି ଧନ୍ୟ। ସୁଜନେ ହଉ ଉତ୍କଳର କୀର୍ତ୍ତି ଧନ୍ୟ।
ମନ ଲୋଭା ଜୀବନେ ଆସିଛି ଥରେ। ଏ ପାପ ନୟନ ବାପା ଭାଇ ଗୁରୁ ଗୁରୁଜନଙ୍କୁ ଦର୍ଶନ କରେ, ତାଙ୍କ ପଦରେ ଜୁହାର କରେ, ଆଜ୍ଞା ଦୋଷ କ୍ଷମା କର ଧୀରେ। ହଜୁରେ ହୋ ଦୋଷ କ୍ଷମା କର ଧୀରେ। ତବ ପଦରୁ ଧୂଳିକି ମୁଣ୍ଡରେ ମାଇ ଚାଲିବି ଆଗରେ କିବା। ମା ଖୁଡ଼ି ବହୁ ଅପା ଜେଠାଇ ମୋ ପିଉସୀ ନାନୀକୁ ଅଳି। ଆନନ୍ଦ ମନରେ ଦେବସ୍ଥାନରେ ସର୍ବେ ଦେବ ହୁଳହୁଳି, ପାପ ରାଶି ସବୁ ଯିବଟି ଚଳି, ଆଜ୍ଞା କହଇ ନିର୍ମଳ ଭାଳି। ହଜୁରେ ହୋ କହଇ ନିର୍ମଳ ଭାଳି। ସମସ୍ତଙ୍କୁ ପରା ଦୟା କରିଥିବେ ମାତ ସେ ଦକ୍ଷିଣ କାଳୀ କି ବାଇ। ସମସ୍ତଙ୍କର ମା ଦକ୍ଷିଣ କାଳୀ, ପ୍ରଭୁ ଜଗନ୍ନାଥ ଏ ଅଦ୍ୟ ରଜନୀର ବା ରଜନୀ ହୋଇ ଆସୁଥିବା ଏ ଦେବସ୍ନାନ ପୂର୍ଣ୍ଣିମାରେ ଭଗବାନ ସମସ୍ତଙ୍କର ଚଲାପଥକୁ କୁସୁମିତ କରି ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ। ସମସ୍ତଙ୍କ ମନରେ ଭକ୍ତି, ପ୍ରେମ ଏବଂ ସଂସ୍କୃତି ପ୍ରତି ସମସ୍ତଙ୍କର ଉତ୍ସର୍ଗ ଜୀବନ ଯାପନକୁ ସୁଖମୟ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ। ରୁଣ୍ଡୀଭୂତ ହୋଇଥିବା ଗୁରୁ ଗୁରୁଜନମାନଙ୍କର, ଦୂର ଦୂରାନ୍ତରରୁ ଛୁଟି ଆସିଥିବା କଳାପ୍ରେମୀ ସାହିତ୍ୟ ପ୍ରେମୀ ବନ୍ଧୁବର୍ଗମାନଙ୍କର, ତତ୍ସଙ୍ଗେ ସଙ୍ଗେ ଏ ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିଥିବା ପ୍ରତ୍ୟେକ ଗୁରୁ ଗୁରୁଜନମାନଙ୍କର, ଆମ ଅଡ଼ୋଶୀ ପଡ଼ୋଶୀ ଗ୍ରାମର, ଦେଶର, ରାଷ୍ଟ୍ରର, ଜାତିର, ଧର୍ମର, ଏ ବିଶ୍ୱର ମନାଭୀଷ୍ଟ ପୂର୍ଣ୍ଣ କରି ସମସ୍ତଙ୍କର ପଥକୁ କୁସୁମିତ କରନ୍ତୁ। ବୋଲ ସର୍ବେ ଆନନ୍ଦେ କବାର ହରି ହରି ବୋଲ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।